ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 29 ତାରିଖ ଶ୍ରାବଣ ଶୁକ୍ଳ ଦଶମୀର ପ୍ରତ୍ୟୁଷ 5ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ। ଭକତର ତୁମେ ହୋଇଛ ହେ ନାଥ।
ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ବୁଧବାର ଦିନ ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 78.76% ରହିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର 89.37% ରହିଥିବା ବେଳେ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର 60.18% ରହିଛି। ଚଳିତ ବର୍ଷ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଝିଅମାନଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। A1ର 1279 ଜଣ, A2ରେ 8458 ଜଣ, B1ରେ 18,188 ଜଣ, B2ରେ 31,328 ଜଣ, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଜଣ ଏବଂ ଇ ଗ୍ରେଡ୍ରେ 2,23,195 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। 678ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 31ଟି ବିଦ୍ୟାଳୟରେ ପାସ୍ ହାର ଶୂନ ରହିଛି। ଅପରପକ୍ଷରେ ପୁରୀ ଜିଲ୍ଲାରେ ପାସ୍ ହାର 86.82% ରହିଛି। 115ଟି ପରୀକ୍ଷା ସେଣ୍ଟରରେ 358ଟି ବିଦ୍ୟାଳୟର 20,672 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 17,947 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। 8,597 ଜଣ ଛାତ୍ର ପାସ୍ ହୋଇଥିବା ବେଳେ 9,750 ଜଣ ଛାତ୍ରୀ ପାସ୍ କରିଛନ୍ତି। 98 ଜଣ ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2ରେ 622 ଜଣ, B1ରେ 1476 ଜଣ, B2ରେ 1879 ଜଣ, ସି ଗ୍ରେଡ୍ରେ 2745 ଜଣ, ଡି ଗ୍ରେଡ୍ରେ 4158 ଜଣ ଏବଂ ଇ ଗ୍ରେଡ୍ରେ 7233 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପୁରୀ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆୟୁଷ୍ମାନ ନନ୍ଦ 577 ନମ୍ବର ରଖି ଜିଲ୍ଲାରେ ଟପର ହୋଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ଚଳିତ ବର୍ଷର ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପୁରୀ ଜିଲ୍ଲାରେ ପାସ୍ ହାର ବୃଦ୍ଧି ପାଇଛି। ଚଳିତ ବର୍ଷ ପାସ୍ ହାର 86.82% ରହିଛି। ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୁଷ୍ମାନ ନନ୍ଦ 577 ମାର୍କ ରଖି ଜିଲ୍ଲାରେ ଟପର ହୋଇଥିବା ବେଳେ ବିଦ୍ୟାଳୟର 14 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆୟୁଷ୍ମାନ ଭଟ୍ଟ, 561, ଅଶ୍ୱିନୀ ସବ୍ୟସାଚୀ ବିଶ୍ୱାଳ 560, ମୋକ୍ଷାଦ୍ୟା ବେହେରା 559, ଦିବ୍ୟଜ୍ୟୋତି ପ୍ରଧାନ 558, ଚନ୍ଦ୍ରମା ପାତ୍ର 556, ଶୁଭଜିତ ରାଉତ 550, ଶକ୍ତିପ୍ରସାଦ ଦାସ 550, ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର 549, ଶିଳ୍ପା ଶତପଥୀ 548, ସ୍ମୃତି ସେନାପତି 546, ପଲ୍ଲବୀ ବେଜ 546, ସାଇରଞ୍ଜନ ନାୟକ 541 ଏବଂ ଶ୍ରୀକୃଷ୍ଣା ମିଶ୍ର 540 ନମ୍ବର ରଖି A1ରେ ପାସ୍ ହୋଇଛନ୍ତି। A2ରେ 31 ଜଣ, B1ରେ 35 ଜଣ, B2ରେ 28 ଜଣ, ସି ଗ୍ରେଡ୍ରେ 39 ଜଣ, ଡି ଗ୍ରେଡ୍ରେ 20 ଜଣ ଏବଂ ଇ ଗ୍ରେଡ୍ରେ 6 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ବିଦ୍ୟାଳୟରେ 100% ରେଜଲ୍ଟ ହୋଇଛି। ସେହିପରି ମଧୁବନସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ 81 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ବିଦ୍ୟାଳୟର 4 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ରତିପ୍ରଜ୍ଞା ଦାସ 563, ଆଶୁତୋଷ ଜେନା 556, ଲକ୍ଷ୍ମୀପ୍ରିୟା ରାଉତ 543 ଏବଂ ଆଦିତ୍ୟ ପ୍ରସାଦ ପଣ୍ଡା 540 ନମ୍ବର ରଖି A1ରେ ପାସ୍ ହୋଇଛନ୍ତି। ଅପରପକ୍ଷରେ A2ରେ 10 ଜଣ ଛାତ୍ରଛାତ୍ରୀ, B1ରେ 16 ଜଣ, B2ରେ 16 ଜଣ, ସି ଗ୍ରେଡ୍ରେ 14 ଜଣ, ଡି ଗ୍ରେଡ୍ରେ 12 ଜଣ ଏବଂ ଇ ଗ୍ରେଡ୍ରେ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଜିଲ୍ଲା ସ୍କୁଲରେ ଚଳିତ ବର୍ଷ 95% ରେଜଲ୍ଟ ହୋଇଛି। 312 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 296 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ 3 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶୁଭଲଗ୍ନା ପରିଡ଼ା 561, ସୁଦୀପ୍ତ ସାହୁ 547 ଏବଂ ରୋହିତ ପୃଷ୍ଟି 540 ନମ୍ବର ରଖି A1ରେ ପାସ୍ କରିଛନ୍ତି।
ପ୍ରିୟରଞ୍ଜନ ଜେନା, ସମ୍ପାଦକ, ଘୋଡ଼ାବଜାର ଶିଶୁ ମନ୍ଦିର, ପୁରୀ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଦ୍ୟାଳୟ ତାର ମାନ ବଜାୟ ରଖିଛି। 100% ରେଜଲ୍ଟ ହୋଇଅଛି। ପ୍ରଥମରୁ ଆରମ୍ଭରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ 100% ତାର ପ୍ରୟାସ ଜାରି ରଖିଛି ଏବଂ ଏ ବର୍ଷ 173 ପିଲା ଆମର ପରୀକ୍ଷା ଦେଇଥିଲେ। ସେଥିରୁ 577 ନମ୍ବର ରଖି ଆୟୁଷ୍ମାନ ନନ୍ଦ ପ୍ରଥମ ସ୍ଥାନ ଅଧିକାର କରିଛି, 96.1% ମାର୍କ ରଖିଅଛି ଏବଂ A1ରେ ଆମର ଏ ବର୍ଷ 14 ଜଣ ପିଲା ସ୍ଥାନ ପାଇଅଛନ୍ତି। ଅଲଗା ଡିଭିଜନ ଗୁଡ଼ାକ କମ୍ପ୍ଲିଟ୍ ରେଜଲ୍ଟ ଆସିନି, ଟିକେ ପରେ ଜଣାପଡ଼ିବ।
ମୋର ହେଉଛି ହୃଷିକେଶ ନନ୍ଦ, ଆଉ ମୋର ପୁଅ ଏଇଠି ସରସ୍ୱତୀ ବଜାରରେ ପଢ଼ୁଛି। ବର୍ତ୍ତମାନ 10thରେ ପରୀକ୍ଷା ଦେଇଥିଲା, ବର୍ତ୍ତମାନ ଟପ୍ ହେଉଛି। କ'ଣ ମ୍ୟାଥମେଟିକ୍ସ ଉପରେ ତା'ର, ମ୍ୟାଥମେଟିକ୍ସ, ଇଂଲିଶ ଏସବୁ ଉପରେ ତା'ର ଅଭିଜ୍ଞ ଆରମ୍ଭରୁ ତା'ର ବର୍ତ୍ତମାନ ଅଛି। ତାପରେ ଇଏ ଅଛି, ପଢ଼ିବାର ପାଇଁ ଆଗ୍ରହ ରହିଛି, ତେଣୁ ସେଇ ବାବଦରେ ନେଇକି। ଆକ୍ଚୁଆଲି ମୁଁ ତ ପ୍ରାଇଭେଟ୍ ଜବ୍ କରେ। ଆକ୍ଚୁଆଲି ତା ମା, ମୋ ମିସେସ୍ ଯିଏ, ତା ପାଇଁ ବର୍ତ୍ତମାନ ପୁଅ ପାଇଁ ବହୁତ ସମୟ ଦିଅନ୍ତି। ଗୁରୁମା ଗୁରୁଜୀମାନଙ୍କର ଆଶୀର୍ବାଦ ରହିଛି, ସେମାନେ ବି ପାଠ ପଢ଼ାରେ ଇଏ ଏସବୁ ବାବଦରେ ତା'ର ମାମୁଁ ଜଣେ, ମାମୁଁ, ତା ଆଈ, ତା ମାମା, ଏମାନେ ତାକୁ ସହଯୋଗ କରନ୍ତି। ମୋଠୁ ସେମାନେ ଅଧିକ ସହଯୋଗ କରିଛନ୍ତି। ତା ସହିତ ଗୁରୁମା ଗୁରୁଜୀମାନଙ୍କର ଆଶୀର୍ବାଦ ରହିଛି ମୋ ପୁଅ ଉପରେ। ପୁଅ ତ ବର୍ତ୍ତମାନ ତା'ର ଟିକେ ମ୍ୟାଥମେଟିକ୍ସ ଉପରେ ତା'ର ସବୁବେଳେ ପାଇଁ ଆଗ୍ରହ ରହୁଛି, ତା'ର ରହିଛି। ତେଣୁ ସେଇ ହିସାବରେ ତା'ର ଇଏ କରି ବର୍ତ୍ତମାନ ତା ପାଠକୁ ସେ ଇଏ କରି ଯାହା କରିବ, ବର୍ତ୍ତମାନ ତାକୁ ଲକ୍ଷ୍ୟ କରି କରିବ ମଧ୍ୟ। ଆମେ ସେଇ ବାବଦରେ ଆଗେଇବୁ, ଇଏ କରିବୁ, ପୁଅର ଇଏକୁ ନେଇକି ଆଗେଇବୁ।
ଆୟୁଷ୍ମାନ ନନ୍ଦ। ମୁଁ ଆଶା କରିଥିଲି 580 ନମ୍ବର ରଖିବା ପାଇଁ, ମାତ୍ର ମୁଁ 577 ମାର୍କ ରଖିଛି। ମଧ୍ୟ ଏଥିରେ ମୁଁ ସନ୍ତୁଷ୍ଟ ଅଟେ। ଘରର ସବୁ ଲୋକ, ଗୁରୁଜୀ ଗୁରୁମା ଏବଂ ଟ୍ୟୁଟରମାନଙ୍କୁ ଏଥିପାଇଁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆମ ଘରର ସମସ୍ତ ଲୋକ, ଯେମିତି ଆମ ମାମୁଁ, ମାମା, ନନା, ସମସ୍ତେ ମୋ ପଛରେ ଏହି ସଫଳତା ପାଇବା ପାଇଁ ସଫଳତାର ଶ୍ରେୟ ତାଙ୍କୁ ଦେବାକୁ ଚାହୁଁଛି। ଏବଂ ଦିନକୁ ଏଥିପାଇଁ ମୁଁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି। ଏହା ବାଦ ମୁଁ ସବୁଦିନ ବିଦ୍ୟାଳୟ ଆସୁଥିଲି ଏବଂ ଗୁରୁଜୀ ଗୁରୁମାଙ୍କର ସମସ୍ତ ଆଦେଶର ମଧ୍ୟ ଅନୁପାଳନ କରୁଥିଲି, ଯାହାଦ୍ୱାରା ମୁଁ ଏହି ସଫଳତାରେ ପହଞ୍ଚି ପାରିଛି। ଆଗକୁ ମୁଁ IAS ହେବା ପାଇଁ ଲକ୍ଷ୍ୟ ରଖିଛି। ଏଥିପାଇଁ ମୋର ମଧ୍ୟ ପ୍ରଗାଢ଼ ଇଚ୍ଛା ଅଛି। ଏହାଛଡ଼ା ଆମର ଘର ଲୋକ ଏବଂ ଗୁରୁଜୀ ଗୁରୁମାମାନେ ମଧ୍ୟ ଏହି ଲାଇନ୍ରେ ଯିବା ପାଇଁ ମୋତେ ଉତ୍ସାହ ପ୍ରଦାନ କରନ୍ତି। ତେଣୁ ମୁଁ IAS ହେବା ପାଇଁ ଲକ୍ଷ୍ୟ ରଖିଛି। IAS ହେବା ପାଇଁ ମୁଁ ଲକ୍ଷ୍ୟ ରଖିଛି। IAS ରଖି ମୁଁ ସମାଜ ସେବା କରିପାରିବି ଏବଂ ଏହାଦ୍ୱାରା ମୁଁ ସବୁ ଆମ ସମାଜ ସେବା କରିପାରିବି ଏବଂ ଏଥିପାଇଁ ମୋର ଆଗ୍ରହ ମଧ୍ୟ ରହିଥିବାରୁ ମୁଁ ଏ ଲାଇନ୍ରେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ ହିଷ୍ଟ୍ରିଓଗ୍ରାଫିରେ ମୋର ସୋସିଆଲ୍ ସାଇନ୍ସରେ ମୋର ଅବଜେକ୍ଟିଭରେ 42 ଏବଂ ସବଜେକ୍ଟିଭରେ 49 ଆସିଛି। ମାତ୍ର ମୁଁ ହିଷ୍ଟ୍ରିଓଗ୍ରାଫିରେ ଏହାଠୁ କିଛି ଅଧିକ ଆଶା କରୁଥିଲି। ମୁଁ ଅବଜେକ୍ଟିଭରେ 46 ଏବଂ ସବଜେକ୍ଟିଭରେ 49 ଆଶା କରୁଥିଲି, ମାତ୍ର 3-4 ମାର୍କ କମିଯାଇଥିବାରୁ ଦୁଃଖ ଲାଗୁଛି, ମାତ୍ର ଏଥିରେ ସନ୍ତୁଷ୍ଟ ଅଛି। ବିଳମ୍ବ ତ ହେଇଛି, ମାତ୍ର ରେଜଲ୍ଟ ବାହାରିଛି, ଏହା ବହୁତ ଖୁସି ଲାଗୁଛି ଏବଂ ରେଜଲ୍ଟ ମଧ୍ୟ ଭଲ ଅଛି, ଏଥିପାଇଁ ଖୁସି ଲାଗୁଛି। ଏହାଛଡ଼ା ଯାହା ରେଜଲ୍ଟ ହେଇଛି, ହିଷ୍ଟ୍ରିଓଗ୍ରାଫି ମୋର ଖାତା ଟିକେ ଖରାପ ଲାଗୁଛି ମୋତେ, କାରଣ ଏଥିରେ ମାର୍କିଂରେ କିଛି ତ୍ରୁଟି ରହିପାରେ, ମାତ୍ର ଏଥିପାଇଁ ରିଚେକିଂ ଦେବି ବୋଲି ଭାବିଛି।
ମୁଁ ଶ୍ୟାମକାହ୍ନା ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, ଶିଶୁ ମନ୍ଦିର ଘୋଡ଼ା ମଧ୍ୟ। ଚଳିତ ବର୍ଷ ରେଜଲ୍ଟ କହିବାକୁ ଗଲେ ଆମେ ସେତେ ସନ୍ତୁଷ୍ଟଜନକ ନୁହେଁ, କାରଣ ଆମେ ଆଶା ରଖିଥିଲୁ 20ରୁ ଅଧିକ ପିଲା ଆମର A1 ପିଲା ପାଇଥାନ୍ତେ, କିନ୍ତୁ ସେଇଟା ଟିକେ କମିଯାଇଛି। ଆମର ଏଥର 14 ଜଣ ପିଲା ପାଇଛନ୍ତି, କିନ୍ତୁ ଆମର 100% ରେଜଲ୍ଟ ହେଇଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଏଥର ନିଶ୍ଚିତ ଭଲ ହେଇଛି ଯଦିଓ, କିନ୍ତୁ ମାର୍କ ଆମର ଅଧିକ ପିଲା ରଖିଥାନ୍ତେ ଏବଂ ଅଧିକ ସଂଖ୍ୟାରେ ଆମେ A1 ପିଲା ପାଇଥାନ୍ତୁ। ତଥାପି 14 ଜଣ ନିଶ୍ଚିତ ଜିଲ୍ଲାରେ ହାଏଷ୍ଟ ଆମେ ରଖିଛୁ, ଏଥିପାଇଁ ଆମେ ଖୁସି ଅନୁଭବ କରୁଛୁ।
ମୋ ନାଁ ଅରବିନ୍ଦ ଦାସ, ଘୋଡ଼ା ବଜାର ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମୁଁ ଅଛି। ଆମର 173 ପିଲା ପରୀକ୍ଷା ଦେଇଥିଲେ। 173ରୁ 173 ପିଲା ପାସ୍ କରିଛନ୍ତି, ମାନେ 100% ରେଜଲ୍ଟ ଅଛି। ହାଏଷ୍ଟ ଆମର ଯାଇଛି 577, 96.1% ଯାଇଛି। ଆୟୁଷ୍ମାନ ନନ୍ଦ ଭାଇ ସେ ରଖିଛନ୍ତି ଆମର ହାଏଷ୍ଟ, 14ଟା A1 ଯାଇଛି ଆଉ 100% ରେଜଲ୍ଟ ବିଦ୍ୟାଳୟରେ ହେଇଛି। A1 14 ଜଣ ପିଲା ପାସ୍। ହଁ, ଟିକେ ଆଉ ଟିକେ ଆମେ ଏକ୍ସପେକ୍ଟ କରିଥିଲୁ 20ଟା, କିନ୍ତୁ ଆମେ 14ରେ ରହିଲୁ। ଆଉ ଯେଉଁ 6ଟା ବହୁତ କମ୍ ନମ୍ବର, 5 6 ନମ୍ବର 7 ନମ୍ବର ଏମିତି ଡିଫରେନ୍ସରେ ଆସିଛି। ତେଣୁ ଆଉ 6ଟା ଆମର ହେଇପାରିଥାନ୍ତା, 20 ହେଇଥାନ୍ତା, ଆମେ ଆଶା ବି କରିଥିଲୁ 20। ତେଣୁ ଠିକ୍ ଅଛି, ଯାହା ରେଜଲ୍ଟ ଆସିଲା। ହଁ, ଭାବୁଛୁ ଯେହେତୁ ବର୍ତ୍ତମାନ ଗୋଟେ ଅଲଗା ସମୟ ଅଛି, ସେ ଅଲଗା ସମୟରେ 100% ସବୁକିଛି ଆଶା କରିବା ବି ଠିକ୍ ନୁହେଁ। ତେଣୁ ଯାହା ହେଇଛି ଠିକ୍ ଅଛି।
ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ରଥ ସଂହିତା ଅନୁଯାୟୀ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ସମ୍ପନ୍ନ ହେବା ପରେ ରଥଗୁଡ଼ିକୁ ମୃତ ଭାବରେ ବିବେଚନା କରାଯାଏ। ତେଣୁ ତିନି ରଥକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯାଇ କାଠଗୁଡ଼ିକୁ ଶ୍ରୀଜୀଉଙ୍କ କୋଠଭୋଗ ପ୍ରସ୍ତୁତିରେ ଲଗାଯାଇଥାଏ। ତେବେ ଚଳିତ ବର୍ଷ ତିନି ରଥକୁ ନ ଭାଙ୍ଗି ରଥଗୁଡ଼ିକୁ ସଂରକ୍ଷଣ କରି ରଖିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ବୁଧବାରଠାରୁ ରଥଗୁଡ଼ିକ ଖୋଲା ହେବା କାର୍ଯ୍ୟ ଆରମ୍ଭ ହୋଇଛି। ନିୟମ ଅନୁସାରେ ମା ସୁଭଦ୍ରାଙ୍କ ଦେବୀ ଦଳନ ରଥ ଖୋଲା ଆରମ୍ଭ ହୋଇଛି। ଏଥିରେ 15 ଜଣ ଭୋଇ ସେବକ, ତିନି ରଥର ମୁଖ୍ୟ ମହାରଣା ଏବଂ 6 ଜଣ କମାର ସେବକ ନିୟୋଜିତ ହୋଇଛନ୍ତି। ତେବେ ତିନି ରଥକୁ ଖୋଲିବା ପ୍ରଶାସନ ପକ୍ଷରୁ ସେବକମାନଙ୍କୁ 25 ଦିନ ସମୟ ଦିଆଯାଇଛି। ତିନି ବିଶ୍ୱକର୍ମାଙ୍କ ପରାମର୍ଶ କ୍ରମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନିର୍ଦ୍ଦେଶରେ ସେବକମାନେ ରଥ ଖୋଲିବା କାର୍ଯ୍ୟ କରୁଛନ୍ତି। ରଥ ଖୋଲାଯାଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରକୁ ନିଆଯିବ। ସେଠାରେ ପୁନର୍ବାର ରଥଗୁଡ଼ିକର ଅଂଶଗୁଡ଼ିକୁ ସଂଯୋଗ କରାଯାଇ ରଥଗୁଡ଼ିକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ। ଅପରପକ୍ଷରେ ରଥ ଖୋଲିବା ସମୟରେ ଯଦି ରଥର କୌଣସି ଅଂଶ ନଷ୍ଟ ହୋଇଯାଏ, ତେବେ ସେହି ଅଂଶଗୁଡ଼ିକ ନୂତନ ରୂପେ ନିର୍ମାଣ କରାଯିବ। ବର୍ଷ ତମାମ ଭକ୍ତ ଏବଂ ପର୍ଯ୍ୟଟକ ଏହି ରଥକୁ ଜଗନ୍ନାଥ ବଲ୍ଲଭ ପରିସରରେ ଦେଖିପାରିବେ।
ଗୋକୁଳାନନ୍ଦ ସାବତ, ସହକାରୀ ଯନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ। ଆମର 2020ର ଯେଉଁ ରଥଯାତ୍ରା ହେଇଥିଲା, ସେଇଟା ଗୋଟେ ସ୍ୱତନ୍ତ୍ର, ତାକୁ ସଂରକ୍ଷଣ କରିବା ପାଇଁ ଆମର ପ୍ରଶାସନିକ ସ୍ତରରେ ସ୍ଥିର କରାଯାଇଛି। ସେ ଅନୁସାରେ ଆଜି ଆମର ସୁଭଦ୍ରା ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ଏଇଠୁ ଏ ଜିନିଷ ବର୍ତ୍ତମାନ ଯିବ ଆମର ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ମଠରେ ଆମେ ଏଇଟାକୁ ପୁନର୍ନିର୍ମାଣ କରିବୁ। ତାକୁ ରିଫିକ୍ସିଂ କରିକି ସେଇଠି ଷ୍ଟୋର କରାହେବ ଭକ୍ତମାନଙ୍କ ପାଇଁ, ଦର୍ଶନ ପାଇଁ। ଏ କାର୍ଯ୍ୟ ଆମେ 25 ଦିନ ଭିତରେ ସରାଇବା ପାଇଁ ଲକ୍ଷ୍ୟ ରଖିଛୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହେଲେ ଶୀଘ୍ର ବି ସରିଯାଇପାରେ। ଯାହା ଆଜି ଭୋଇ, ମହାରଣା ଆଉ କମାର ସେବକ ଏମାନେ ସମସ୍ତେ ମିଶିକିରି ପାଖାପାଖି 20 ଜଣ ଆଜି ନିଯୁକ୍ତି ହେଇଛନ୍ତି। ଆଉ ଆଜିର କାର୍ଯ୍ୟ ଆମର ଯେହେତୁ ଏଇଟା ପ୍ରଥମ କାର୍ଯ୍ୟ, ଇତିହାସରେ ପ୍ରଥମ, ସେଥିପାଇଁ ଆଜିର କାର୍ଯ୍ୟର ଆମେ ରୂପରେଖ ଦେଖିକି ତାକୁ ଧରିକି ଆମେ ଲୋକ ବଢ଼େଇବୁ, କମେଇବୁ, ଏମିତି କ'ଣ କରିକି ଯେତେ ଶୀଘ୍ର ପାରିବୁ ଆକୁ ସ୍ଥାନାନ୍ତର କରିବା ପାଇଁ ଆମେ ଆଜିଠୁ କାର୍ଯ୍ୟ ଆରମ୍ଭ କରିଛୁ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମର ରଥ ଖୋଲା କାର୍ଯ୍ୟ ଆଜି। ସବୁ ବର୍ଷ ଆମେ ଭୋଇ ସେବକମାନେ ରଥ ଭାଙ୍ଗୁ। ଏ ବର୍ଷ ଯେହେତୁ କି ରଥ ତିନିଟା ନିର୍ମାଣ ହେବାର, ଯେହେତୁ କି ଜଗନ୍ନାଥ ବଲ୍ଲଭରେ ରହିଥିବାରୁ ସେଥିପାଇଁକା ଖୋଲିଆ ହେବା ପାଇଁକା ଆମକୁ ନିର୍ଦ୍ଦେଶ ଅଛି ଏବଂ ଆମେ ମହାରଣା ସେବକ, ମୁଖ୍ୟ ମହାରଣା ମାନେ ବି ଉପସ୍ଥିତ ଅଛନ୍ତି ଏବଂ କମାରମାନେ ବି ଉପସ୍ଥିତ, କଣ୍ଟା କାଢ଼ିବା ପାଇଁ ଉପସ୍ଥିତ ଅଛୁ ଏବଂ ଆମେ ଭୋଇ ସେବକ 15 ଜଣ ବି ଭୋଇ ସେବକକୁ ନେଇ କାର୍ଯ୍ୟ କରିଅଛୁ। ଆମେ ସମସ୍ତେ ଉପସ୍ଥିତ ରହିକି ଜିନିଷ ଯେମିତି ଆଗେ ଭଲରେ ସବୁ ଜିନିଷ ସୁରକ୍ଷିତ ସହ ବାହାରିବା ପାଇଁକା ସମସ୍ତେ ଆମେ ଲାଗି ପଡ଼ି ରହିଛୁ। ଆମକୁ 6 ଜଣ କମାର ସେବକ ଲାଗିଛନ୍ତି ଏବଂ 3 ଜଣ ଆମର ମୁଖ୍ୟ ମହାରଣା, ତାଙ୍କର ବି ଭାଇ ପୁଅମାନେ ଅଛନ୍ତି ଏବଂ ଆମେ ଭୋଇ ସେବକ ହେଉଛୁ 15 ଜଣ ଭୋଇ ସେବକ। ଏମିତି ସମସ୍ତେ ମିଶିକିରି ଆମେ ସବୁ କାର୍ଯ୍ୟ କରିଅଛୁ। ଆମକୁ 25 ଦିନ ପ୍ରଶାସନ ତରଫରୁ ଦିଆହେଇଛି, ସମୟ ଦିଆହେଇଛି 25 ଦିନ ଭିତରେ 3ଟା କି ରଥ ଖୋଲିବା ପାଇଁକା। ଆମେ ଯେହେତୁ କି ମହାରଣା ସେବକ ଅଛନ୍ତି ତ ଆମେ କଢ଼ା ଚାଲିଛି, କେଉଁ ଜିନିଷ ଲାଗିବ କେଉଁ ଜିନିଷ ନ ଲାଗିବ ସେମାନେ ସେଇଟା କହିବେ। ସୁରକ୍ଷା ସହ କାଢ଼ିଆ ହେଉଛି ଆମମାନଙ୍କର ସବୁ କାର୍ଯ୍ୟ। ଆଉ ପ୍ରତି ଜିନିଷ ବି ବାହାରିବା, ଯେହେତୁ କି କାଠ କାର୍ଯ୍ୟ ଇଏ ଯେଉଁଟା ଖରାପ ହେଇଯାଇଥାଏ ସେଇଟା ଯଦି ବି ନଷ୍ଟ ହେଇଯାଇଥାଏ ସେଇଟା ନୂଆ କାଠ ଲାଗିକିରି କାର୍ଯ୍ୟ କରାହେବ।
ଚଳିତ ବର୍ଷ ନଭେମ୍ବର 27ରେ ପଡୁଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଏଥର କରୋନା କଟକଣା ପାଇଁ ଆଡମ୍ବର ହେବ ନାହିଁ। ରଥଯାତ୍ରା ଭଳି ବିନା ଭକ୍ତରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହେବ। ସାଧାରଣ ଭକ୍ତଙ୍କୁ ଦର୍ଶନର ଅନୁମତି ମିଳିବ ନାହିଁ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଓ ସରକାର ଦେଶ ନିମନ୍ତେ ପୂର୍ବ ପ୍ରସ୍ତୁତି କରିନଥିବାରୁ ଏହାକୁ ବିନା ଭକ୍ତରେ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଛି। ଆଲୋଚନାରୁ ଜଣାପଡ଼ିଛି ଯେ ବର୍ତ୍ତମାନକୁ ଆକଳନ କରି ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ କଟକଣା ଭିତରେ ସ୍ଥାନୀୟ ଲୋକଙ୍କୁ କିଭଳି ଏ ଦର୍ଶନ ମିଳିବ ସେଥିପାଇଁ ପ୍ରଶାସନ ଚିନ୍ତା କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଚଳିତ ବର୍ଷ କରୋନା ପାଇଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବିନା ଭକ୍ତରେ ସମ୍ପାଦିତ ହୋଇଥିଲା। କରୋନା ମହାମାରୀ ଯୋଗୁଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏହା କରାଗଲା। କରୋନା ପ୍ରକୋପ ବଢୁଥିବାରୁ ଆଗାମୀ ନାଗାର୍ଜୁନ ବେଶକୁ ନେଇ ଏଭଳି ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କୁ କେବେ ପ୍ରବେଶ ଅନୁମତି ମିଳିବ ସେ ନେଇ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉନାହିଁ। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ଏହି ବୀର ବେଶକୁ ଦେଖିବାକୁ ଚାହିଁ ବସିଥିବା ଜଗନ୍ନାଥ ପ୍ରେମୀ ନିରାଶ ହୋଇଛନ୍ତି। ନାଗାର୍ଜୁନ ବେଶ ଦେଖିବା ପାଇଁ ପ୍ରାୟ 60 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିଲା। ଚଳିତ ବର୍ଷ ଏହି ଦୁର୍ଲଭ ବେଶ ଦର୍ଶନରୁ ଲକ୍ଷ ଲକ୍ଷ ଭକ୍ତ ବଞ୍ଚିତ ହେବେ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବେଶ ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। 1994 ମସିହାରେ ଶେଷଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ଉପୁଜିଥିବା ବ୍ୟବସ୍ଥାଗତ ତ୍ରୁଟି କାରଣରୁ 1993 ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିରରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଏଥିରେ 6 ଜଣ ଭକ୍ତ ପ୍ରାଣ ହରାଇଥିଲେ ଓ ଶତାଧିକ ଭକ୍ତ ଆହତ ହୋଇଥିଲେ। ପବିତ୍ର କାର୍ତ୍ତିକ ଦ୍ୱାଦଶୀ ତିଥିରେ ଏହି ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଚଳିତ ବର୍ଷ 6 ଦିନ ପଞ୍ଚୁକ ପଡୁଥିବାରୁ ଅତିରିକ୍ତ ଦିନରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ମହାପ୍ରଭୁ ବୀର ବେଶରେ ସୁସଜ୍ଜିତ ହୋଇଥାନ୍ତି। ଅନ୍ୟ ବେଶମାନଙ୍କଠାରୁ ଏହା ବିରଳ ଓ ଅଧିକ ଆକର୍ଷଣୀୟ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଦର୍ଶନ କରିବା ନିମନ୍ତେ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ପୁରୀକୁ ଆସି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥାନ୍ତି। ବିଶେଷ କରି ହଜାର ହଜାର ସଂଖ୍ୟାରେ ନାଗା ସାଧୁ ମଧ୍ୟ ଏଥିପାଇଁ ପୁରୀକୁ ଆସିଥାନ୍ତି। ତଥ୍ୟ ମୁତାବକ 1966, 1983, 1993 ଓ 1994 ପଞ୍ଚୁକ ସମୟରେ ଏହି ବେଶ ଆୟୋଜିତ ହୋଇଥିଲା। ଏହା ପରଠାରୁ ଏହି ତିଥି ପଡ଼ିନଥିଲା। ଏହାକୁ ମହାପ୍ରଭୁଙ୍କ ପରଶୁରାମ ବେଶ ବୋଲି ମଧ୍ୟ କୁହାଯାଏ। ହିମାଚଳ ପ୍ରଦେଶର ଜଣେ ସନାତନ ବ୍ରାହ୍ମଣ ଏହି ବେଶର ପ୍ରଚଳନ କରିଥିବା ଜନଶ୍ରୁତିରୁ ଜଣାଯାଏ। କରୋନା ଯୋଗୁଁ ଚଳିତ ବର୍ଷ ରାକ୍ଷୀ ବେପାର ମାନ୍ଦା ହୋଇଛି। ରାକ୍ଷୀ ବିକ୍ରି କରି 2 ପଇସା ରୋଜଗାରରେ ଆଶା ରଖିଥିବା ବ୍ୟକ୍ତିମାନେ ନିରାଶ ହୋଇଛନ୍ତି। ଅଗଷ୍ଟ 3 ତାରିଖ ଦିନ ଗହ୍ମା ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ଅନୁଷ୍ଠିତ ହେବ। ଭାଇମାନଙ୍କ ହାତରେ ଭଉଣୀମାନେ ଏହି ଦିନ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏହି ତିଥିରେ ଦେବତାଙ୍କୁ ମଧ୍ୟ ରାକ୍ଷୀ ଲାଗି କରାଯାଇଥାଏ। ରାକ୍ଷୀ ପାଇଁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନମାନ ଖୋଲିଛି। ମୋଚିସାହି ଛକରେ ରାକ୍ଷୀ ଦୋକାନ କରିଥିବା ରାଜେଶ କୁମାରଙ୍କ ସୂଚନା ଅନୁଯାୟୀ ଗତବର୍ଷ ଦିନ ପ୍ରାୟ 2000 ଟଙ୍କାର ରାକ୍ଷୀ ବେପାର ହୋଇଥିଲା। ଚଳିତ ବର୍ଷ ଦୋକାନ ହେବାର 4 ଦିନ ପରେ ମଧ୍ୟ ଏପର୍ଯ୍ୟନ୍ତ 2000 ଟଙ୍କାର ରାକ୍ଷୀ ବିକ୍ରି ହୋଇନାହିଁ। ଚଳିତ ବର୍ଷ ରାକ୍ଷୀର ମୂଲ୍ୟ 2 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ଜଣେ ଜଣେ ଦୋକାନୀ 10ରୁ 20 ହଜାର ଟଙ୍କାର ରାକ୍ଷୀ କିଣିଛନ୍ତି। 5 ମାସ ଧରି ଅଧିକାଂଶ ଲୋକଙ୍କ ରୋଜଗାର ବନ୍ଦ ରହିଥିବା କାରଣରୁ ରାକ୍ଷୀ କିଣିବା ନିମନ୍ତେ ଅନେକଙ୍କ ପାଖରେ ଟଙ୍କା ନାହିଁ। ଶିକ୍ଷାନୁଷ୍ଠାନ ବନ୍ଦ ଥିବା କାରଣରୁ ରାସ୍ତାଘାଟରେ ଛାତ୍ରଛାତ୍ରୀମାନଙ୍କ ଚଳପ୍ରଚଳ ମଧ୍ୟ ନାହିଁ। ଏହିସବୁ କାରଣରୁ ପୂର୍ବବର୍ଷମାନଙ୍କ ଭଳି ରାକ୍ଷୀ ଦୋକାନମାନଙ୍କରେ ଗ୍ରାହକମାନଙ୍କ ଭିଡ଼ ପରିଲକ୍ଷିତ ହେଉନଥିବା ଜଣାଯାଇଛି। ବୁଧବାର ଦିନ ଜିଲ୍ଲାରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। 16 ଜଣ ଆକ୍ରାନ୍ତମାନଙ୍କ ମଧ୍ୟରୁ 9 ଜଣ ପୁରୀ ପୌରାଞ୍ଚଳର ବାସିନ୍ଦା ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକରୁ 2 ଜଣ, ନିମାପଡ଼ା ବ୍ଲକରୁ 3 ଜଣ ଓ କାକଟପୁର ଏବଂ ପିପିଲି ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 16 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଆସିଥିବା ବେଳେ ଜିଲ୍ଲା ବାହାରର ଜଣେ ଏବଂ 4 ଜଣ ଲକ୍ଷଣଯୁକ୍ତ ଥିବା ସୂଚନା ମିଳିଛି। ବୁଧବାର ସୁଦ୍ଧା 708 ଜଣ ଆକ୍ରାନ୍ତ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ 342 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେହିପରି 58ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ଏବଂ 13 ନମ୍ବର ୱାର୍ଡରେ କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍କୁ ପ୍ରଶାସନ ହଟେଇ ଦେଇଛି।
ମଙ୍ଗଳବାର ବିଳମ୍ବିତ ରାତ୍ରିରେ ସ୍ଥାନୀୟ ଲବଣିଖିଆ ଛକ ନିକଟରେ ଏକ ଦୋକାନରୁ ଚୋରି ଉଦ୍ୟମ ହୋଇଛି। ଚୋରମାନେ ଗୋପାଳ ଅପ୍ଟିକାଲର ସଟରକୁ କୌଣସି ଗାଡ଼ିର ସହାୟତାରେ ବଙ୍କା କରିଦେଇଥିଲେ। ତେବେ ସେମାନେ ପରବର୍ତ୍ତୀ କାଚ ଦ୍ୱାରର ତାଲା ଭାଙ୍ଗି ଦୋକାନ ଭିତରେ ପଶିବାର ସମର୍ଥ ହୋଇପାରିନାହାନ୍ତି। ଏ ସମ୍ପର୍କରେ ଦୋକାନର ମାଲିକ ପ୍ରଶାନ୍ତ କୁମାର ଦେବତାଙ୍କ ପକ୍ଷରୁ ପୁରୀ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଗତ 5 ମାସ ଧରି ଲାଗି ରହିଥିବା କଟକଣା କାରଣରୁ ପ୍ରାୟତଃ ଜନସାଧାରଣ ଆର୍ଥିକ ଦୁଃସ୍ଥିତି ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ସହରରେ ଚୋରି ଓ ଛିନତାଇ ଆଦିରେ ବୃଦ୍ଧି ଘଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନଲାଇନରେ ପାଠପଢ଼ା ଚାଲୁଥିବା ବେଳେ ମୋବାଇଲ ଫାଟିଗଲା। ଏଥିରେ ଜଣେ ଛାତ୍ରୀଙ୍କ ହାତରେ ଆଘାତ ଲାଗିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶନଗର ଅଞ୍ଚଳରେ। ସୂଚନା ଅନୁଯାୟୀ ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶନଗର ବିଦ୍ୟାଧର ପଲାଇଙ୍କ ଝିଅ କେନ୍ଦ୍ରୀୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଛାତ୍ରୀ ଜଣକ ଅନଲାଇନରେ ପାଠ ପଢୁଥିବା ବେଳେ ହଠାତ୍ ଫୋନଟି ଫାଟି ଯାଇଥିଲା। ମୋବାଇଲ ଫାଟିବା ପରେ ମୋବାଇଲଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବ୍ଲାଷ୍ଟ ପରେ ମୋବାଇଲର ପଛ ଭାଗରେ ଥିବା ଅଂଶଟି ଜଳୁଥିଲା। ହାତରେ ଆଘାତ ଲାଗିଥିଲେ ମଧ୍ୟ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଛାତ୍ରୀ। କରୋନା ସଂକ୍ରମଣ ଓ ଅନଲକ୍ ଯୋଗୁଁ ରାଜ୍ୟରେ ସ୍କୁଲ ଓ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି। ବିକଳ୍ପରେ ସ୍କୁଲରେ ଅନଲାଇନରେ ପଢ଼ାଯାଉଛି। ମୋବାଇଲ ମାଧ୍ୟମରେ ପଢୁଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାର ବିଭିନ୍ନ ଥାନାକୁ ଆସୁଥିବା ଆବେଦନକାରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆଦେଶ ଆସିଛି। ବିଶେଷ କରି ଲୋକଙ୍କ ଆପତ୍ତି ଅଭିଯୋଗ ରଖିବାକୁ ଥାନା ଭିତରେ ରହିଥିବା ରିସେପସନ ଡେସ୍କ ରହିଛି। ଏହି ଡେସ୍କଗୁଡ଼ିକୁ ଥାନା ବାହାରେ ସ୍ଥାପନ କରିବା, ଥାନା ବାହାରେ ଜାଗା ନଥିଲେ ଟେଣ୍ଟ ପକାଇ ଅସ୍ଥାୟୀ ରିସେପସନ ଡେସ୍କ ନିର୍ମାଣ କରିବା, ଡେସ୍କ ଏବଂ ଲୋକଙ୍କ ମଧ୍ୟରେ ନିରାପଦ ସମ୍ପର୍କ ରକ୍ଷା କରିବା ପାଇଁ ଟ୍ରାନ୍ସପେରେଣ୍ଟ ଟୁ we window ଏବଂ ଇଣ୍ଟରକମ୍ ବ୍ୟବସ୍ଥା କରିବା, ରିସେପସନ ଡେସ୍କ ବାହାରେ ଫୋନ ନମ୍ବର ଡିସପ୍ଲେ କରିବା ଓ ଡେସ୍କ ଛାଡ଼ିବା ପୂର୍ବରୁ ସମସ୍ତ କର୍ମଚାରୀ ସାନିଟାଇଜ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଜାରି ହୋଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।